ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ପୁରୀ ଶ୍ରୀମନ୍ଦିର ବିଷୟରେ ଟିକେ କଥା ହେବା। ଏଥିରେ ବାସ୍ତୁଶାସ୍ତ୍ରର ପ୍ରକୃତରେ ବ୍ୟବହାର କରାଯାଇଥିଲା। ସେ ସମୟରେ ତ ରାଜା ନିଶ୍ଚୟ କରିଥିଲେ, ବହୁତ ରାଜା କରିଛନ୍ତି। ବାସ୍ତୁଶାସ୍ତ୍ର ବିନା ଓଡ଼ିଶାରେ, ଭାରତରେ ପ୍ରାୟ ମନ୍ଦିର, ଘର, ପ୍ୟାଲେସ୍, ରାଜପ୍ରସାଦ ଏସବୁ ହେଇପାରିନଥାନ୍ତା ବା ହେଇନଥିବ ବୋଧେ। ତେଣୁ ଆମର ବି ଓଡ଼ିଶାର ଯେତେ ପ୍ରାୟ ମନ୍ଦିର ସବୁ ପୁରାତନ ମନ୍ଦିର, ଏଥିରେ ବାସ୍ତୁଶାସ୍ତ୍ରର ପ୍ରୟୋଗ କରାଯାଇଛି। ଶ୍ରୀମନ୍ଦିରରେ ବି ବା ଜଗନ୍ନାଥ ମନ୍ଦିର ପୁରୀରେ ବି ବାସ୍ତୁଶାସ୍ତ୍ର ପର୍ଯ୍ୟାପ୍ତ ଭାବରେ ଟିକିନିଖି କରିକିରି ପ୍ରୟୋଗ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜତନ୍ତ୍ର ଗଲା, ବ୍ରିଟିଶ ଆସିଲେ, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଆସିଲେ, ଗଣତନ୍ତ୍ର ଆସିଲା, ଏବେ କିଛି କିଛି ଡେଭଲପମେଣ୍ଟ ମନ୍ଦିରରେ କରାଗଲା। ଗୋଟେ ଉଦାହରଣ ଦେଉଛି, କ'ଣ କ'ଣ ସବୁ ପରବର୍ତ୍ତୀ ଅବସ୍ଥାରେ ସବୁ ରିନୋଭେସନ୍ ଭଳିଆ କାମ, ଯେଉଁଟାକୁ ଆପଣ ସବୁ ନବୀକରଣ ବା ନୂଆ ନୂଆ ଛୋଟିଆ ଛୋଟିଆ ଏକ୍ସଟେନସନ୍ ବଢ଼େଇ ଦେବା, ଏଠି ଏଟା କରିଦେବା, ଏଠି ସେଟା କରିଦେବା, ଏମିତି ହେଇଛି, ଯେଉଁଗୁଡ଼ାକି ପ୍ରାୟ ଆମର ଘରମାନଙ୍କରେ ବି ଆମେ ମଧ୍ୟ କରିଥାଉ। ଏଠି ଗ୍ୟାରେଜ୍ ନାହିଁ, ଟିକେ ଗୋଟେ ଗ୍ୟାରେଜ୍ ପାଇଁ ଆଜି ଆମର କାର୍ ନଥିଲା ଘର ତିଆରି କଲାବେଳେ, ଆମେ ଗୋଟେ କାର୍ କିଣି ପକାଇଲେ, ରଖିବା କେଉଁଠି? ଏଠି ଗ୍ୟାରେଜ୍ କରିବା, ଏଠି ସ୍ପେସ୍ ଅଛି। ଆମର ପାଣି ସମସ୍ୟା ହେଉଛି, ଆଗରୁ କୂଅରୁ ଆମେ ବ୍ୟବହାର କରୁଥିଲୁ, ଏବେ ଗୋଟେ ବୋରିଂ ଚାଲ କରିଦେବା, ଏମିତି ବି କରୁଛୁ। ବିଭିନ୍ନ ଛୋଟ ମୋଟ ସର୍ଭେଣ୍ଟ ରୁମ୍ ତାକୁ ବି ତିଆରି କରିଦେଉଛୁ। ସେତେବେଳେ ନଥିଲା, ନୂଆ ନୂଆ ଘରେ ଯେତେବେଳେ କରିଛନ୍ତି, 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ ଆମର ରିକ୍ୱାରମେଣ୍ଟ, ଆବଶ୍ୟକତା ନେଇକରି ଆମେ କଲୁ। କିନ୍ତୁ ଏଗୁଡ଼ିକ ବେଳେବେଳେ ମାରାତ୍ମକ ଖରାପ ଫଳ ଦେଇଥାଏ। ସେଟା ବି ମନ୍ଦିରରେ ବି କେସ୍ରେ ବି ମନ୍ଦିର ଭାବ ଭଳିଆ ଜଗନ୍ନାଥ ମନ୍ଦିର, କାହିଁକିନା ଏଠି ତ ବାସ୍ତୁ କଥା ଦେଖାହେଲାନି, ଏଠି ନିଜର ଫେସିଲିଟି ବା ନିଜର କ୍ୱିକ୍ ରିଲିଫ୍ ଏଠି କେମିତି ମିଳିବ ସେଇ ଜାଗାରେ କରିଦିଆଗଲା। ଉଦାହରଣ ସ୍ୱରୂପ ଏବେ ଗୋଟେ ଜିନିଷ ଯାହା ହଉ ଏବେ ଉଠିଯାଇଛି, ମନ୍ଦିର ଗୁଡ଼ିକ ପ୍ରାୟ ସବୁ ନୁହଁ, 95% ମନ୍ଦିର ପୂର୍ବକୁ ମୁହଁ କରିଥାନ୍ତି। ଏଇଟା ଗୋଟେ ନ୍ୟାଚୁରାଲ ବାସ୍ତୁଶାସ୍ତ୍ରର ଆମର ଗୋଟେ ଏଇଟା ଗୋଟେ ଉପଦେଶ। ପୂର୍ବକୁ ସବୁ ଦେବାଦେବୀ ମୁହଁ କରିବେ। କେତେବେଳେ କେମିତି ଶିବଙ୍କ କେସ୍ରେ ପଶ୍ଚିମା ମୁହଁ ଶିବ ଅଛନ୍ତି, ଦେବୀମାନଙ୍କର ମୁହଁ କୁଆଡ଼କୁ ହେବ ତାର ବି ସ୍ପେଶାଲାଇଜ୍ ସବୁ ଟପିକ୍ ଅଛି। ମୋଷ୍ଟଲି ଦେବୀମାନଙ୍କ ମୁହଁ ଦକ୍ଷିଣକୁ ହୋଇଥାଏ, ହନୁମାନଙ୍କ ମୁହଁ ଦକ୍ଷିଣ ପଶ୍ଚିମକୁ ହେଇପାରିବ, ଉତ୍ତର ପୂର୍ବକୁ ହେଇପାରିବ, ଗଣେଶଙ୍କର ଡାଇରେକ୍ଟ ଦକ୍ଷିଣକୁ ହେଇପାରିବ, ଏମିତି ସବୁ ଅଛି। କିନ୍ତୁ ଘରରେ ଯେଉଁ ପୂଜା ଘର କରୁଛନ୍ତି, ରୁମ୍ ଅଛି, ଠାକୁର ଘର ଅଛି, ଦିଅଁ ଘର ଅଛି, ତାର ବାସ୍ତୁ ଆଉ ମନ୍ଦିରର ବାସ୍ତୁର ରୁଲ୍ ଭିତରେ, ନିୟମ ଭିତରେ ବହୁତ ପ୍ରକାର ଟିକେ ତାରତମ୍ୟ ଅଛି। ମନ୍ଦିରରେ ଠାକୁରମାନେ, ଦେବତାମାନେ, ମୂର୍ତ୍ତିମାନେ ସବୁବେଳେ ପୂର୍ବକୁ ହିଁ ମୁହଁ କରିବେ। କେତେବେଳେ କେମିତି ସେଇ ଏରିଆର ଲୋକାଲ ନିୟମ ଅନୁସାରେ ପଶ୍ଚିମକୁ କରିପାରିବେ, କେବଳ ଶୈବ ମନ୍ଦିର ଗୁଡ଼ିକ। ବାକି ରହିଲା ଆମ ମନ୍ଦିର ବି ସେମିତି, ଶ୍ରୀମନ୍ଦିର ପୂର୍ବକୁ ମୁହଁ କରିଛି। ତ ପୂର୍ବକୁ ଯଦି ଆମେ ମୁହଁ କରୁଛନ୍ତି, ଆମର ଉତ୍ତର ପଟଟା ହେଉଛି ଆମର ବାଁ ହାତ, ଦକ୍ଷିଣ ପଟ ହେଉଛି ଆମର ଦକ୍ଷିଣ ହାତ, ସେଥିପାଇଁ ଏଟାକୁ ଦକ୍ଷିଣ ହାତ କୁହାଯାଏ। ତେଣୁ ଉତ୍ତର ଦିଗ ମୁହଁ କରିଛି ପୂର୍ବ ଦିଗ, ଏଇ ଯେଉଁ ମିଶିକିରି ଗୋଟେ କୋଣ ତିଆରି ହେଉଛି, ଯେଉଁ ଚାରିଟା ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେମିତି ଆଉ ଚାରିଟା ଦିଗ ବି ସୃଷ୍ଟି ହେଇଛି, ବାସ୍ତୁଶାସ୍ତ୍ରରେ ଅଛି। ଉତ୍ତର ପୂର୍ବ କୋଣ, ଆକୁ ଅନ୍ୟ ଭାବରେ ଆମେ କହନ୍ତି ଐଶାନ୍ୟ କୋଣ। ଦକ୍ଷିଣ ପୂର୍ବ କୋଣ, ପୂର୍ବକୁ ମୁହଁ କରିଛନ୍ତି, ଏପଟେ ଦକ୍ଷିଣ କୋଣ, ସେମାନେ ଯେଉଁଠି କନେକ୍ଟ ହେଇଛନ୍ତି ସେ କୋଣଟା ଅଗ୍ନିକୋଣ ତାକୁ କୁହନ୍ତି। ସେମିତି ପଶ୍ଚିମ ଆଉ ଦକ୍ଷିଣ ନୈଋତ କୋଣ, ଉତ୍ତର ପଶ୍ଚିମ ବାୟୁ କୋଣ, ଇଏ ବି ଚାରିଟା କୋଣ। ଏଠି କ'ଣ ହେଇଥିଲା, ପୂର୍ବ ଐଶାନ୍ୟ ପୂର୍ବ କୋଣରେ ବା ଉତ୍ତର ପୂର୍ବ କୋଣରେ ଯେଉଁଠି ଆମର ଆନନ୍ଦ ବଜାର ଅଛି, ସେଠି ତାର ଠିକ୍ ତଳେ ଜୋତା ଷ୍ଟାଣ୍ଡ ଥିଲା। ୟା ବିଷୟରେ ଆମେ ବହୁତ ପ୍ରକାର ତର୍ଜମା ତର୍କ କରିଛୁ, ଖବରକାଗଜରେ ଛପେଇଛୁ, ସମାଜ ପେପରରେ 2006 ଜୁନ୍ ମାସରେ ବି ଛପା ହେଇଥିଲା, ସ୍ନାନ ପୂର୍ଣ୍ଣିମା ଦିନ ସମ୍ବାଦରେ ବି ଛପା ହେଇଥିଲା, ଧରିତ୍ରୀରେ ବି ଛପା ହେଇଥିଲା, ଟିଭିରେ କୁହାଯାଇଥିଲା। ପର୍ଟିକୁଲାର ମୁଁ ଏଇସବୁ ବିଷୟରେ ବହୁତ ପ୍ରକାର ତର୍କ ସେତେବେଳେ କରିଥିଲି। ଅବଶ୍ୟ ସେତେବେଳେ କେହି ମାନିନଥିଲେ, କାରଣ ଜୋତା ଷ୍ଟାଣ୍ଡ ଉଠାଇବା ଏତେ ସହଜ କଥା ନଥିଲା, ହାଇକୋର୍ଟରେ ବି କେସ୍ ଚାଲିଥିଲା। ଯାହା ଏ ସରକାର ସବୁ କାଢ଼ି ଦେଇଛନ୍ତି, ବିଗତ ଗଲା ସରକାର, ଯାହା ହଉ ସେ ଟପିକ୍ ଆଉ ଆସିବନି, କିନ୍ତୁ ସେଇଟା ଗୋଟେ ଭୁଲ କାମ ହେଇଥିଲା। ଐଶାନ୍ୟ କୋଣରେ ଜୋତା ଷ୍ଟାଣ୍ଡ ମାନେ ଈଶ୍ୱର ନାମକ ସ୍ଥାପନରୁ ନାମରୁ ଐଶାନ୍ୟ ଶବ୍ଦ ଆସିଛି, ସେଠି ଜୋତା ଷ୍ଟାଣ୍ଡ କରିବେନି, ଘରରେ ବି ଯଦି ସେମିତି କିଛି ଥାଏ ସେଇଟା ବି କରିବେନି। କିନ୍ତୁ ଏବେ କ'ଣ ହେଲା, ଏବେ ଦକ୍ଷିଣ ପୂର୍ବରେ 1991, 1991 ମସିହାରେ ଗୋଡ଼ ଧୋଇବା ପାଇଁ ଗୋଟେ ସିଷ୍ଟମ୍ ହେଇଛି। ଦେଖନ୍ତୁ, ଆପଣ ପୂର୍ବକୁ ଅନେଇଲେ, ମନ୍ଦିର ଭିତରୁ ଅନେଇବେ ବାହାରକୁ, ସବୁବେଳେ ଦିଗଟା ପ୍ଲେସ୍ ଭିତରୁ ବାହାରକୁ, ଘରରୁ ବାହାରକୁ ଅନେଇବେ, ସେଇଟା ହିଁ ଆପଣ ଦିଗ। ତାମାନେ ପୂର୍ବ ଦିଗ ମୁହାଁ। ତାମାନେ କ'ଣ? ଆପଣ ଘର ଭିତରେ ରହିଲେ ସାମ୍ନାକୁ ଯଦି ପୂର୍ବ ଦିଗ ଥାଏ, ତାହେଲେ ତାକୁ କୁହନ୍ତି ପୂର୍ବ ଦିଗ ମୁହାଁ। ସେଇଟା ରିଭର୍ସ କରିବେନି, ମାନେ ଘର ବାହାରୁ ଠିଆ ହେଇକି ଘରକୁ ଅନେଇକିରି ଦିଗଟାକୁ ଚଏସ୍ କରିବେ। ଦିଗ ଚଏସ୍ କରିବେ ଘର ଭିତରୁ ବା ମନ୍ଦିର ଭିତରୁ ଥାଇକି ବାହାରକୁ। ତେଣୁ ପୂର୍ବ ମୁହାଁ। ଦକ୍ଷିଣ ହେଉଛି ଆମ ଡାହାଣ ପଟ। ଦେଖନ୍ତୁ, ସେ କୋଣଟାରେ ଅଗ୍ନିକୋଣ ତାକୁ କୁହନ୍ତି। ସେଠି ରୋଷେଇ ହେଉଛି, ଆମ ରୋଷ ଘର ବି ଅଛି, ଠାକୁରଙ୍କର ମହାପ୍ରସାଦ ହେଉଛି। କିନ୍ତୁ ବାହାର ପଟକୁ ଅନାନ୍ତୁ, ଅଗ୍ନିକୋଣ ମନ୍ଦିର ବାହାର ପଟେ ଗୋଡ଼ ଧୁଆ, ହାତ ଧୁଆ, ମୁହଁ ଧୁଆ ସବୁ ହେଇଛି। ଅଗ୍ନି ଆଉ ଜଳ ଆପଣ ଜାଣନ୍ତି କେତେ ଶତ୍ରୁ, ସେମାନେ କେବେ ବି ମିତ୍ର ନୁହନ୍ତି। ସୋ ଏଇଟା ଗୋଟେ ବାସ୍ତୁ ଡିଫେକ୍ଟ। ଏଇଟା କେଉଁଠି ଆଣିବା କଥା? ଐଶାନ କୋଣକୁ ଆଣିବା କଥା। ଐଶାନ କୋଣଟା କ'ଣ? ଜଳ ଉତ୍ସ। ଆମର ସବୁ ତତ୍ତ୍ୱ ଯେମିତି ଅଛି, ପଞ୍ଚମହାଭୂତ ଯେମିତି ଅଛି, ଜଳ, ଅଗ୍ନି, ପୃଥିବୀ, ବାୟୁ, ଆକାଶ, ସେମିତି ବାସ୍ତୁରେ ବି ଏଇ ଯେଉଁ ଦିଗ ଗୁଡ଼ିକ ବହୁତ ମାନନ୍ତି। ତ ଉତ୍ତର ପୂର୍ବ କୋଣଟାକୁ ଜଳ ତତ୍ତ୍ୱ ବୋଲି କହନ୍ତି। ସେଥିପାଇଁ ଆମର ବୋରିଂ, କୂଅ, ପାଣି ଟାଙ୍କି, ପାଣି ଟାଙ୍କି ତ ନୁହଁ, ସମ୍ପ, ଅଣ୍ଡରଗ୍ରାଉଣ୍ଡ ୱାଟର ଆମେ ଏଇ କଟରେ କରିପାରିବା। କିନ୍ତୁ ଆମେ ତେଣୁ ଏଇ ଯେଉଁ ଗୋଡ଼ ଧୁଆଟାକୁ ଯଦି ସେଇ ପଟକୁ ନେଇଯାଆନ୍ତେ ମନ୍ଦିରର, ତାହେଲେ ବାସ୍ତୁ ଡିଫେକ୍ଟଟା ଏଠି ରେକ୍ଟିଫାଇ ହେଇପାରନ୍ତା। ସେକେଣ୍ଡ, ଦ୍ୱିତୀୟ କଥାକୁ ଆସିବା। ସେଇ ଐଶାନ କୋଣରେ ବିଗତ 2-4 ବର୍ଷ ପୂର୍ବରୁ ସବୁ ବଡ଼ ବଡ଼ ପିଣ୍ଡି ତିଆରି ହେଉଛି, ପଥରରେ କରାହେଇଛି। ଏଇଟା ବହୁତ ଭଲ ଭଲ କଥା ନୁହଁ, କାହିଁକିନା ଐଶାନ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ। ବାସ୍ତୁ ପୁରୁଷ ବୋଲି ଗୋଟେ କଳ୍ପନା କରାଯାଏ ଯେ ସେ ସେମିତି ଗୋଟେ ଶୋଇଛି, ଗୋଟେ କାଳ୍ପନିକ ଭାବରେ, ଆପଣ ଭର୍ଚୁଆଲ୍ ରିଆଲିଟି କହିପାରିବେ, ଗୋଟେ ପାୱାର, ଗୋଟେ ଏନର୍ଜି ଲାଇନ୍, ଜିଓପାଥିକ୍ ଷ୍ଟ୍ରେସ୍ ଇଂରାଜୀରେ କହନ୍ତି। ସେଇଟା ଗୋଟେ ଆମେ ତାକୁ କେଉଁ ନାଗ ଶୋଇଛି, ବାସ୍ତୁ ପୁରୁଷ ଶୋଇଛି, ତା ମୁଣ୍ଡଟା ସେଇ କୋଣକୁ, ତାର ଲାଙ୍ଗୁଡ଼ ବା ଗୋଡ଼ଟା ହେଉଛି ନୈଋତ କୋଣକୁ, ଦକ୍ଷିଣ ପଶ୍ଚିମକୁ। ତେଣୁ ସେ ମୁଣ୍ଡ ଉପରେ ପ୍ରେସର ଦେବା କଥା ନୁହଁ, ମାନେ ବଡ଼ ବଡ଼ ହେଭି ଜିନିଷ, ପିଲର, ପଥର ରଖିବା କଥା। କିନ୍ତୁ ଏବେ ଯେଉଁ ପିଣ୍ଡି ସବୁ ହେଇଛି, ବିରାଟ ବିରାଟ ପଥରରେ ସବୁ ହେଇଛି, ଏଇଟା ଗୋଟେ ଭୁଲ ଜିନିଷ। ପିଣ୍ଡି କରିବା କଥା ନୁହଁ। ପିଣ୍ଡି ଉପରେ ସବୁ ବସୁଛନ୍ତି, ସେଇଟା ଠିକ୍ କଥା ନୁହଁ। ନେକ୍ସଟ ଡିଫେକ୍ଟକୁ ଆସିବା। କୁବେର ହେଉଛନ୍ତି ଉତ୍ତର ପଟରେ ଅଛନ୍ତି, ସବୁବେଳେ ମନେ ରଖିବେ, ଏ ସମସ୍ତେ ଜାଣନ୍ତି ଏ କଥା। ବାସ୍ତୁଶାସ୍ତ୍ରରେ ବି ଉତ୍ତର ପଟରେ ଗୋଟେ କୁବେର ପ୍ଲେସ୍ ଅଛି। ତାକୁ ବିଭିନ୍ନ ପ୍ରକାର ବହି ଆମର ବାସ୍ତୁଶାସ୍ତ୍ର ଅଛି। ମୟ ମତମ, ମୟ ରାକ୍ଷସ ବୋଲି ଜଣେ ଆର୍କିଟେକ୍ଚର, ରାବଣଙ୍କର ଶ୍ୱଶୁର, ଯେଉଁ ମାୟନ ସିଭିଲାଇଜେସନ୍ ଆପଣ ଦେଖୁଛନ୍ତି ଆମେରିକାରେ, ସେଇ ମୟ ମତମ। ଦେନ୍ ବିଶ୍ୱକର୍ମା ପ୍ରକାଶ, ବିଶ୍ୱକର୍ମା ଦେବତାମାନଙ୍କର ଯିଏ ହେଉଛନ୍ତି ଆର୍କିଟେକ୍ଚର। ଦେନ୍ ମାନସାର 9ଟା ଭଲ୍ୟୁମ୍ ମାନସାର ବହି, ସେଥିରେ ବି ସେଗୁଡ଼ା ସବୁ ବହି ପୁଣି ଆପଣଙ୍କୁ ଦେଖେଇବି। ତାପରେ ରାଜବଲ୍ଲଭ ବୋଲି ଗୋଟେ ବହି ଅଛି। ଏସବୁ କ୍ଲାସିକାଲ ବହି, ସଂସ୍କୃତ ବହି। ଏ ଯେଉଁ ହ୍ୱିଲର ଯେଉଁ ଏବେ ଇଂଲିଶ ବହି ସବୁ ମିଳୁଛି ଟ୍ରାନ୍ସଲେଟେଡ଼ ହେଇକି, ଏଥିରେ କିଛି ବାସ୍ତୁଶାସ୍ତ୍ର ରିଏଲ୍ ନିୟମ ଆପଣ ପାଇବେନି। ସେସବୁ ସେ ପିରାମିଡ଼, ଯେଉଁ ପିରାମିଡ଼ ଗୋଟେ ଶବ୍ଦଟା ଗୋଟେ ଆରେବିଆନ୍ ଶବ୍ଦ, ସେଇଟା ଆମ ମିଶର ଶବ୍ଦ, ସେଇଟା ଆମ ଶାସ୍ତ୍ର କେବେ ଫିଟ୍ ହେଇପାରିବନି। ଏଠି ପିରାମିଡ଼ ରଖିଦେବା, ଆଜିକାଲି ଡାଉଜିଂ ରଡ଼୍ ଦୁଇଟା ଧରିକିରି ଏମିତି ଯେଉଁ ଟିଭିରେ ଗୋଟେ ଲୋକ ନାଟକ କରୁଛି, ଏଇ ଯେଉଁ ଭ୍ରଷ୍ଟ ଜିନିଷ ଆମର ଶାସ୍ତ୍ର ନାହିଁ। ଆମ ଶାସ୍ତ୍ର ଅଛି ବହି, ପୁସ୍ତକ, ସଂସ୍କୃତ ଶ୍ଲୋକ, ମୁନି, ଋଷି, ପଣ୍ଡିତ, ଏଇମାନଙ୍କ ସବୁ ଏତେ ବହିରେ ସବୁ ଏତେ ପ୍ରକାର ସୂକ୍ଷ୍ମ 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 କାଲକୁଲେସନ୍ ଅଛି। ଏଇ ବାଟରେ ଘର ତିଆରି କରିବା ବା ମନ୍ଦିର ତିଆରି କରିବା ବା ପାଳିବା ନା ଦୁଇଟା ଜର୍ମାନ ବାଡ଼ି, ଯେଉଁଟାକି ଆମାଜନ ଆପଣଙ୍କୁ ମିଳିଯିବ, ସେ ଜର୍ମାନ 10,000 15,000 ଏଇଭଳି ଦେଖିକିରି ତାକୁ ଧରିକିରି ଆମେ ଦେଖୁଛନ୍ତି, କ'ଣ କରୁଛନ୍ତି, ଟେଷ୍ଟ କରୁଛନ୍ତି। ସେଇଟା ତାର ଫ୍ଲକ୍ଚୁଏଟ୍ ହେଇକି ଗୋଟେ ରେଡ଼ିଏସନ୍ ହେଉଛି ଯେ ଏତିକି ଡିଫେକ୍ଟ ଅଛି। ଏଇଟା ହେଉଛି ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ। କେତେ ସିମେଣ୍ଟ, ବାଲି, ଇଟା, ପଥରର ଏଠି ଗ୍ୟାପ୍ ହେଇଛି, ଏଠି ୱିକନେସ୍ ଅଛି, ଏଟା ଦେଖୁଛି। ଏଥିରେ ବାସ୍ତୁଶାସ୍ତ୍ର ଗୋଟେ ଡିଭାଇନ୍, ଗୋଟେ ନ ଦେଖିଲା ଭଳିଆ ଜିନିଷ, ଯେମିତି ଆଷ୍ଟ୍ରୋଲୋଜି, କେଉଁ ଦୂରରେ ଅଛନ୍ତି ବୃହସ୍ପତି, ଶନି, ଷ୍ଟିଲ୍ ସିଏ ଆମ ଉପରେ ଏଫେକ୍ଟ କରିପାରୁଛନ୍ତି, ଆମେ ପ୍ରେଡ଼ିକ୍ସନ୍ ତାଙ୍କୁ ନେଇକରି ଭବିଷ୍ୟବାଣୀ କରୁଛୁ। ସେମିତି ଗୋଟେ ଜିନିଷ ଏଠି ଗୋଟେ ମ୍ୟାଥମେଟିକ୍ସ ମେକାନିକାଲ ଜିନିଷରେ ତାକୁ ଜଜମେଣ୍ଟ କରିହେବନି। ତେଣୁ ଏଠି କ'ଣ କରିପାରିବା? ଏଠି ଯେଉଁ କଥାକୁ ଆମେ ଆସିବା ଯେ କୁବେର ହେଉଛନ୍ତି ଉତ୍ତର ପଟରେ। ଆମର ହୁଣ୍ଡି, ଜଗନ୍ନାଥଙ୍କର ଯେଉଁ ହୁଣ୍ଡି, ଯେଉଁଠି ଆପଣ ପଇସା ପକାଇବେ, ସେଟା ଅଛି ଦକ୍ଷିଣ ଦିଗରେ, ଜଷ୍ଟ ରିଭର୍ସ, ଓଲଟା ଜାଗାରେ। ମାନେ ଯେମିତି ଓଲଟା ଜିନିଷ କରିବେ, ଓଲଟା କଲେ ଯାହା ହେବ। କିନ୍ତୁ ଠିକ୍ ତାର ପାରାଲାଲ ଦେଖନ୍ତୁ, ବାଲାଜୀ ବା ଭେଙ୍କଟେଶ୍ୱର ବା ତିରୁପତି ସିମ୍ପଲ୍ ଆପଣ ଯେଉଁଟା କହୁଛନ୍ତି, ତିରୁପତି ମନ୍ଦିରର ହୁଣ୍ଡି ଉତ୍ତର ଦିଗରେ ଅଛି। ଏଇ କମ୍ପାରିଜନ୍ କରନ୍ତୁ, ସେ କେତେ ରିଚ୍, କେତେ ତାଙ୍କର ଡୋନେସନ୍ ଆସୁଛି, କେତେ ସେ ଭକ୍ତମାନେ ପର୍ ଡେ ସେଠି ପ୍ରବେଶ କରୁଛନ୍ତି, କିଏ ସୁନା, କିଏ ଗହଣା, କିଏ ଅଳଙ୍କାର, କିଏ ଟଙ୍କା କେତେ ଦେଉଛନ୍ତି। Because ଏଇଟା ଗୋଟେ କାରଣ ହେଇପାରେ ଯେ ସବୁ ଇଏ ବି ବାସ୍ତୁରେ ହେଇଛି, ସେଇ ବାସ୍ତୁରେ ହେଇଛି, କିନ୍ତୁ ଛୋଟ ଛୋଟ କାରଣ ସବୁ ରିନୋଭେସନ୍। ତାପରେ ହୁଣ୍ଡି ତ ଉତ୍ତର ପଟରେ ହିଁ ରଖିବା କଥା, ଦକ୍ଷିଣ ପଟରେ ଆମର ହୁଣ୍ଡି କିନ୍ତୁ ଦକ୍ଷିଣ ପଟରେ ଅଛି, ଏଇଟା ଗୋଟେ ମାର୍କ କରିବେ। ତାପରେ ଆସିବା ଯେହେତୁ ଆଉ ଗୋଟେ ବଡ଼ ଜିନିଷ ଆସିବା, ତିରୁପତି ମନ୍ଦିର କମ୍ପାରିଜନ୍ ତ ଆପଣଙ୍କୁ ଦେଇଦେଲି। ବାକି ରହିଲେ ଗୋଟେ ଅଛି ବେଧା ବୋଲି ଗୋଟେ ଶବ୍ଦ ଅଛି, ମାନେ ଅବଷ୍ଟ୍ରକ୍ସନ୍। ଅବଷ୍ଟ୍ରକ୍ସନ୍ କ'ଣ? ଆପଣଙ୍କ ଠିକ୍ କବାଟ ସାମ୍ନାରେ, ଘରର ମୁଖ୍ୟ କବାଟ ସାମ୍ନାରେ କୌଣସି ବି ଅବଷ୍ଟ୍ରକ୍ସନ୍ ଯଦି ଥାଏ, ବାସ୍ତୁଶାସ୍ତ୍ର ତାକୁ ନିନ୍ଦା କରିଛି। ଅବଷ୍ଟ୍ରକ୍ସନ୍ ବହୁତ ପ୍ରକାର ହେଇପାରେ, ବେଧା ବହୁତ ପ୍ରକାର। ଅବଷ୍ଟ୍ରକ୍ସନ୍ ବେଧା କହୁଛନ୍ତି। କ'ଣ କ'ଣ ବେଧା ଅବଷ୍ଟ୍ରକ୍ସନ୍ ହେଇପାରେ? ଗୋଟେ ସ୍ତମ୍ଭ, ଖୁମ୍ବ, ପିଲାର, ଯେମିତି କୁତୁବ ମିନାର, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଗଛ, ପୋଖରୀ, ନଈ ବା କୌଣସି ହ୍ୟୁଜ୍ ଉଚ୍ଚ ଜିନିଷ ଯେଉଁଟାକି ମନ୍ଦିରର ଭେରି ଭେରି କ୍ଲୋଜ୍, ବହୁତ ପାଖରେ ଅଛି, ତାକୁ କହନ୍ତି ବେଧା। ଆମର ସେମିତି ଗୋଟେ କେସ୍ ହେଇଛି ଶ୍ରୀମନ୍ଦିରର, ସେଇଟା ରେକ୍ଟିଫାଇ ଏପର୍ଯ୍ୟନ୍ତ ହେଇପାରିନି। That is called Arun ସ୍ତମ୍ଭ। ଅରୁଣ ସ୍ତମ୍ଭ କ'ଣ ପ୍ରକୃତ ସେଠି ଥିଲା ନା, ଏ ଜଷ୍ଟ 120 ବର୍ଷ ହେବ ସେଟା ଏଠି ରଖାହେଇଛି, ତା ଆଗରୁ ଅରୁଣ ସ୍ତମ୍ଭ ସେଠି ନଥିଲା। ତାହେଲେ କେଉଁଠି ଥିଲା, କିଏ କରିଥିଲା, କିଏ କଲା ଏ କାମ, ତା କାହିଁକି ରେକ୍ଟିଫାଇ କରିପାରୁନାହାନ୍ତି, ତାପରେ ତର୍କ କାହିଁକି ହେଉନାହିଁ, ଇଏ ତ ଭଗବାନ ଜାଣନ୍ତି। ଠାକୁର ତାଙ୍କ କାମ ନିଜେ ନିଜେ କରାନ୍ତି, ଏମିତି ବି ଏଇଟା ବି କରେଇବେ ବୋଲି ଭାବୁଛି। ଏ କଥା ବି ମୁଁ ସମାଜ ପେପରରେ, ଧରିତ୍ରୀ ପେପରରେ, ଟିଭିରେ, ଇଟିଭିରେ, ଓଟିଭିରେ ସେତେବେଳେ ସମୟରେ କହୁଥିଲି, ଆଜି 15 ବର୍ଷ ତଳେ। ବାକି ରହିଲା ବେଧା କେମିତି ସେଇଟା ସୃଷ୍ଟି କଲା ନା, ଅରୁଣ ସ୍ତମ୍ଭ ଭଳି ଗୋଟେ ଜିନିଷ ବା ଗଛଟେ, ବରଗଛଟେ, ଯେକୌଣସି ଗଛ ଯଦି ମୁଖ୍ୟ କବାଟ, ସିଂହଦ୍ୱାର ହେଉଛି ମୁଖ୍ୟ ପୂର୍ବପଟ କବାଟରୁ 2.5 ଗୁଣା ଦୂରରେ ରହିବ, 2.5 ଗୁଣା ଦୂର କାହାର? ସେଇ ଯେଉଁ ବେଧା ସୃଷ୍ଟି କରୁଥିବ ତାର ହାଇଟ୍ର 2.5 ଗୁଣା। ଧରାଯାଉ ଏଇଟା ହେଉଛି ଅରୁଣ ସ୍ତମ୍ଭ, ଇଏ ଯେଉଁ ହାଇଟ୍ରୁ ସେ ଅଛି ତାର 2.5 ଗୁଣା, ଗୋଟେ ହାଇଟ୍, ଦୁଇ ହାଇଟ୍ ଆଉ ଅଧା ଅଢ଼େଇ, ଏତିକି ଡିଷ୍ଟାନ୍ସ ହରିଜେଣ୍ଟାଲି ଯଦି ସେ ମୁଭ୍ କରିଯିବ ତାହେଲେ ଏଠି ବେଧା କ୍ରିଏଟ୍ କରିବ ନାହିଁ। ତେଣୁ ବାସ୍ତୁଶାସ୍ତ୍ର କହୁଛି ବେଧା କ୍ରିଏଟ୍ ହଉ, କିନ୍ତୁ ସେଇ ବେଧାଟାକୁ 2.5, 2.5 ଗୁଣା ଦୂରତାରେ ମୁଖ୍ୟ ଦ୍ୱାରତାରେ ରହିଲେ ତାର ବେଧା ଏଫେକ୍ଟଟା ରହିବ ନାହିଁ। ତେଣୁ ଅରୁଣ ସ୍ତମ୍ଭକୁ ଆମକୁ 2.5 ଗୁଣା ତାକୁ ମାପି ଦେଖିଲେ ହାଇଟ୍ ଘୁଞ୍ଚେଇ ନେବା କଥା। ଏଇଟା ଗୋଟେ ବଡ଼ ଜିନିଷ, ଏ କଥା ବି ମୁଁ ଖବରକାଗଜରେ କହିଛି। ବାକି ରହିଲା ଇଏ ଗୋଟେ ମୁଖ୍ୟ ଜିନିଷ ହେଲେ ଏଗୁଡ଼ା ସବୁ ଖବରକାଗଜରେ ମୁଁ ଦେଇଥିଲି। ତେଣୁ ଆଉ ଗୋଟେ ବଡ଼ କଥା ହେଲା ଯେ ସେମିତି ତିରୁପତି ଗଲା। ଆହୁରି ୟା ପରେ ମୁଁ କହିବି ବିଧାନସଭାରେ କେମିତି ଗୋଟେ ଭୁଲ ଭାଲ ହେଇଛି, ଇଏ ଆଉ ଗୋଟେ ଟପିକ୍, ଆଉ ଦିନେ ଆମେ ଏ ବିଷୟରେ କଥା ହେବା। ତେଣୁ ଆମେ ସବୁଗୁଡ଼ିକ ଯୁକ୍ତି କରିଦେଲେ। ବାକି ରହିଲା ଅଷ୍ଟାଦଶ ଶତାବ୍ଦୀରେ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଇଏ ତାକୁ ନେଇ ଆସିଥିଲେ। କେଉଁଠୁ ନେଇ ଆସିଥିଲେ? କୋଣାର୍କରୁ ନେଇ ଆସିଥିଲେ। କୋଣାର୍କରୁ ନେଇ ଆସିକରି ସେ ସେଠି ରଖିଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି ହୁଣ୍ଡିଟାକୁ ଆମେ ଠିକ୍ ଜାଗାକୁ ନେବା, ଆମର ଇଏ ଆସିବ ଫାଇନାନ୍ସିଆଲି ଆହୁରି ଷ୍ଟ୍ରଙ୍ଗ ହେବ, କାହିଁକିନା ଜଗନ୍ନାଥଙ୍କ ହଜାର ହଜାର ଏକର ଜମି ଲୋକ ମାଡ଼ି ବସୁଛନ୍ତି, ଖାଉଛନ୍ତି। ତେଣୁ ଏଇସବୁ ଜିନିଷ କାହିଁକି ହେଇଛି, ମେ ବି ଏଇଟା ଯୋଗୁଁ ହେଇପାରେ। ଏମିତି ଯେ ସଜାଡ଼ି ଦେଲେ ଯେ ଆଉ ହେଇଯିବ ସେମିତି ନାହିଁ, ମେ ବି ୟା ପାଇଁ ବି ଇଏ ଗୋଟେ ରିଜନ୍, ଇଏ ଗୋଟେ କାରଣ। ତେଣୁ ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟିଆ ଚିତ୍ର ଦେଖାଇ ଦେଉଛି। ଏଇଟା ଏଇ ଦେଖନ୍ତୁ, ଏଠି ମନ୍ଦିର, ଆଉ ଗୋଟେ ପେନ୍ ଦେଖିବା, ଏଇଟା ଗୋଟେ ମନ୍ଦିର, ଚେଷ୍ଟା କରୁଛି ଯଦି ପେନ୍ ଚାଲିଲା। ଏଇଟା ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଏଇଟା ହେଉଛି ମନ୍ଦିର ପତିତ ପାବନ, ଏଠି ଠାକୁର ରହିଲେ। ଏଇଟା ହେଉଛି ଧରନ୍ତୁ ପୂର୍ବ, ଏଇଠି ଅରୁଣ ସ୍ତମ୍ଭ ଅଛନ୍ତି। ତେଣୁ ଏଇ ଯେଉଁ ଡିଷ୍ଟାନ୍ସରୁ 2.5 ଗୁଣ 1 2 3 ଏଠି ଯାଇକରି ଯଦି ଅରୁଣ ସ୍ତମ୍ଭ ଘୁଞ୍ଚି ଆସିବ ତାହେଲେ ଯାଇକି ବେଧା କ୍ରିଏସନ୍ କମ୍ ହେବ। ଏଠି ଆମେ ଗୋଡ଼ ଧୋଉଛନ୍ତି, ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ, ଏଇଟା ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ। ତେଣୁ ଏଠି ଗୋଡ଼ ଧୋଉଛୁ, ଏଇଟା ପାଣି ସ୍ଥାନ, ଏଇଟା ହେଉଛି ଅଗ୍ନି ତତ୍ତ୍ୱ, ଏଠି ଆମର ରୋଷଘର ଅଛି। ତେଣୁ ଏଠି କୁବେର ଜାଗା, ଏଇଟା ହେଉଛି କୁବେର ଜାଗା। ତେଣୁ ଉତ୍ତର ପଟକୁ ଆମେ ହୁଣ୍ଡି ନେଇଯିବା, ଏଠି ଜଳଧାରଟା ଏଠିକି ନେଇ ଆସିବା, ଐଶାନ କୋଣକୁ, ଐଶାନ କୋଣ ପାଖରେ ପାଣି ସ୍ଥାନକୁ ନେଇ ଆସିବା। ସୋ ଏଇ ଯେଉଁ ଛୋଟିଆ ଛୋଟିଆ ଡିଫେକ୍ଟ ୟାକୁ ହେଇଯାଇପାରେ। ତେଣୁ ଏଇଟା ଯଦି ପ୍ରଶାସନ ଧ୍ୟାନ ଦିଅନ୍ତା, ଆପଣମାନେ ଏଇ ବିଷୟରେ ଯଦି ତର୍କ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆଜି ଏତିକି, ଆଉ ଥରେ ବିଧାନସଭାର ବାସ୍ତୁ ଡିଫେକ୍ଟ ବିଷୟରେ କଥା ହେବା। ଜୟ ଜଗନ୍ନାଥ।